ଆଜିକାଲି ଲୋକଙ୍କର ଜୀବନଶୈଳୀ ଏତେ ଖରାପ ହୋଇଯାଇଛି କି ଘରେ କେହି ନା କେହି ବ୍ଲଡ଼ ପ୍ରେସର, ମଧୁମେହ ଓ ମୋଟାପା ଭଳି ଅନେକ ଖତରନାକ ରୋଗ ସହ ଲଢ଼େଇ କରୁଛନ୍ତି। ଭୁଲ ଖାଦ୍ୟପେୟ ହେଉଛି ଏହାର ସବୁଠାରୁ ବଡ଼ କାରଣ, ଯେଉଁଥିପାଇଁ ଲୋକେ ଅଯଥାରେ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। ଏକ୍ସପର୍ଟଙ୍କ କହିବା ଅନୁସାରେ ସଠିକ୍ ଖାଦ୍ୟପେୟ, ନିୟମିତ ଏକ୍ସରସାଇଜ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ବ୍ଲଡ଼ ସୁଗାରର ଲେବୁଲ କଣ୍ଟ୍ରୋଲ ରହିଥାଏ। ଏହାଛଡ଼ା ଯଦି ଆପଣ ସବୁଜ ପନିପରିବାକୁ ସାମିଲ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆହୁରି ଫାଇଦା ମିଳିଥାଏ। ମେଥି ହେଉଛି ଏପରି ଏକ ପଦାର୍ଥ ଯାହା ଶରୀର ପାଇଁ ବହୁତ ଲାଭକାରୀ ଅଟେ। ଏହା ଆପଣଙ୍କୁ ଅନେକ ରୋଗଠାରୁ ଦୂରେଇ ରଖିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ବ୍ୟାଡ୍ କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ। ମେଥିରେ antioxidant, mineral, potassium, fibre ଆଦି ଗୁଣ ଥାଏ। ଆଖି ଏବଂ ସ୍କିନ୍ ପାଇଁ ଏହା ବହୁତ ଲାଭକାରୀ ମଧ୍ୟ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଏହା ଆୟୁର୍ବେଦିକ ଔଷଧି ଭଳି କାମ କରେ। ଏକ୍ସପର୍ଟଙ୍କ କହିବା ଅନୁସାରେ ମେଥି ପାଚନ ତନ୍ତ୍ର ସହ ଜଡ଼ିତ ସମସ୍ତ ସମସ୍ୟାକୁ ଦୂର କରିଥାଏ। ମେଥି ଖାଇଲେ ହାଡ଼ ମଧ୍ୟ ମଜବୁତ ହୋଇଥାଏ। ପେଟ ସମସ୍ୟାଠାରୁ ମଧ୍ୟ ମୁକ୍ତି ମିଳିଥାଏ। Bureau report, NS Odia.